କେଉଁଠି ନା କେଉଁଠି କିଶନ, ଯେଉଁ ତଥ୍ୟ ଆପଣ ରଖୁଥିଲେ, ଶ୍ରୀମନ୍ଦିର ଚାରିପଟେ ଯେଉଁ ଖନନ କାର୍ଯ୍ୟ, ଏତେ ମାତ୍ରାରେ ଖନନ କରିବାର କୌଣସି ଆବଶ୍ୟକତା ନାହିଁ। ଗତକାଲି ଯେତେବେଳେ ଏଏସ୍ଆଇ ଅଫିସରେ ପହଞ୍ଚିଥିଲେ, ଭୁବନେଶ୍ୱର ଅଫିସରେ ପହଞ୍ଚି ଜଗନ୍ନାଥ ସେନା ଆବାହକ ଏଭଳି ଭାବରେ ପ୍ରଶ୍ନ କରିଥିଲେ, ଏହାପରେ ମଧ୍ୟ କୌଣସି ପ୍ରଭାବ ପଡ଼ିନାହିଁ କହିବା, ସମ୍ପୂର୍ଣ୍ଣ ଭାବରେ ଆଜି ବି ସେଠାରେ କାର୍ଯ୍ୟ ଜାରି ରହିଥିବା ସୂଚନା ରହୁଛି।
ଆବଶ୍ୟକତା ନାହିଁ ତ ଦୂରର କଥା, ଅନୁମତି ନାହିଁ। ଆପଣ ଆବଶ୍ୟକତା ପରେ ଦେଖିବେ ଯଦି ଆପଣଙ୍କର ଅନୁମତି ଥିବ, ଆପଣ ଆଇନ ସଙ୍ଗତ ଭାବେ ତାର ଅନୁମତି ପାଇଛନ୍ତି ନା ନାହିଁ। ଆପଣଙ୍କ ପାଖରେ ଅନୁମତି ନାହିଁ, ଆପଣ ଶ୍ରୀମନ୍ଦିର ଚାରିପଟେ 100 ମିଟର ପରିଧି ଭିତରେ କିଛି ବି ଖୋଳାଖୋଳି କରିପାରିବେ। ଆପଣଙ୍କ ପାଖରେ ସେ ଅନୁମତି ହିଁ ନାହିଁ। କାହିଁକିନା ଶ୍ରୀମନ୍ଦିରର ଯୋଉ ବେସ୍ ଅଛି, ସିଏ ଆମ ଘର ଭଳିଆ ନୁହେଁ ଯେ ଆମର ଘର ଭିତରେ ସୀମିତ ଅଛି। ୟାର ବେସ୍ 1.5 କିଲୋମିଟର 2 କିଲୋମିଟର ଯାଏ ବ୍ୟାପିଛି। ଇଏ ପଥର ପ୍ୟାକିଂ ହେଇ ଗୋଟେ ବାଲୁକା ରାଶି ଉପରେ ମନ୍ଦିର ଛିଡା ହେଇଛି, ପଥର ପ୍ୟାକିଂ ହେଇକି। ଇଏ ଆଜିର ମନ୍ଦିର ନୁହେଁ, ଇଏ 1000 ବର୍ଷ ତଳର ମନ୍ଦିର, 800 900 ବର୍ଷ ତଳର ମନ୍ଦିର। ତେଣୁ ଇଏ ମନ୍ଦିରର ସ୍ଥାୟିତ୍ୱ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଆମ ଆଖି ସାମ୍ନାରେ କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଭୁଶୁଡି ପଡିଲା, ଆମେ ସେଇଠୁ କିଛି ଶିଖି ପାରିଲେ ନାହିଁ। ଆମେ ମନ୍ଦିର ଚାରିପଟେ ଚକଚକ କରିବାକୁ ଯାଇକି ମନ୍ଦିରକୁ ଭୁଶୁଡି ଦେବାକୁ ବସିଛେ। ମନ୍ଦିର ଚାରିପଟେ ଯୋଉ ଖୋଳାଖୋଳି ହେଉଛି, ତାର ଏଡ଼େ ବଡ ପ୍ରଭାବ ପଡିଛି ଯେ ବଡ ଦେଉଳ ପୁରା ବିପଦରେ ପଡିଛି। ଶ୍ରୀମନ୍ଦିର ଯୋଉ ନାଟ ମଣ୍ଡପ ଆମେ ଜାଣିଛେ, ନାଟ ମଣ୍ଡପ, ତାପରେ ଜଗମୋହନ, ତାପରେ ଗର୍ଭଗୃହ। ନାଟ ମଣ୍ଡପ ମାନେ ଗରୁଡ ସ୍ତମ୍ଭରୁ ଆପଣଙ୍କର ବାହାର କାଠ ପର୍ଯ୍ୟନ୍ତ ସେ ହଉଛି ଆପଣଙ୍କ ନାଟ ମଣ୍ଡପ ପରିଧି। ଗରୁଡ ସ୍ତମ୍ଭରୁ ଆପଣ ଯିବେ ବାହାର କାଠ ଦର୍ଶନ କରିବାକୁ, ଯୋଉ ବାଁ ପଟେ ଦେଖିବେ ଉପରକୁ ସବୁ ତ୍ରିଭୁଜ ଭଳି ଠଣା ଭଳି ହେଇଥିବ, ତ୍ରିଭୁଜ ଭଳି। ତାର ଠିକ କଣରେ ଦେଖିବେ ଗୋଟେ କାନ୍ଥରେ ଗୋଟେ 1.5-2 ଫୁଟର ଲମ୍ବା ଗୋଟେ ଫାଟଟେ ପୁରା ହେଇଛି। ଯେକୌଣସି ଲୋକ ଏକୁ ଖାଲି ଆଖିରେ ଦେଖିପାରିବ। ପ୍ରଶ୍ନ ହଉଛି ଇଏ ଫାଟ କେବେରୁ ହେଇଛି? କାହିଁକିନା ପ୍ରତି ମାସ ଏଏସ୍ଆଇ ର ଟିମ୍ ଗୋଟେ ଇନ୍ସପେକ୍ସନ କରେ ମନ୍ଦିର ଭିତରେ, ତାର ଗୋଟେ ଷ୍ଟାବିଲିଟି ରିପୋର୍ଟ ଗୋଟେ ଦିଏ। ଯଦି ଆଗରୁ ଏ ଫାଟ ହେଇଥାନ୍ତା ତାହେଲେ ପୂର୍ବରୁ ତ ଏଏସ୍ଆଇ ଟିମ୍ ଆଖିରେ ପଡିଥାନ୍ତା। ତାମାନେ ଏ ଫାଟ ଆଗର ନୁହେଁ, ପୂର୍ବର ଫାଟ ଏଇଟା ନୁହେଁ। କାହିଁକିନା ପଡିଥିଲେ ତ ଆଖିରେ ପଡିଥାନ୍ତା, ରିପେୟାରିଂ ହେଇଥାନ୍ତା। ତାମାନେ ଏ ଫାଟ ପୁରା ଫ୍ରେଶ ଫାଟ, ପୁରା ନୂଆ ଫାଟ। ଇଏ ନୂଆ ଫାଟ କେବେ ହେଲା? ଇଏ ଚାରିପଟେ ଖୋଳାଖୋଳି ହେଲା ପରେ ହେଲା କି? ଇଏ ଫାଟର କାରଣ ଚାରିପଟ ଖୋଳାଖୋଳି ନୁହେଁ କି? ଯୋଉ ବଡ ବଡ ମେସିନ ଲଗେଇକି ଏମାନେ ଯୋଉ କମ୍ପନ କରେଇଲେ, ଇଏ ତାର ଇଏ ଗୋଟେ କାରଣ ନୁହେଁ କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ଫାଟ କେମିତି ହେଲା? ଇଏ ଫାଟର କେମିତି ରିପେୟାରିଂ ହବ? ଯୋଉ ରିପେୟାରିଂ ଡେରି ହଉଛି, ଫାଟ ଆହୁରି ବଢି ଚାଲିବ, ତାର ପୁରା ଇମ୍ପାକ୍ଟ ମନ୍ଦିର ଉପରେ ପଡି ଚାଲିବ, ମନ୍ଦିର ଉପରେ ବିପଦ ତିଆରି ହବ, ବଡ ଦେଉଳ ଉପରେ ବିପଦ ତିଆରି ହେବା ଅର୍ଥ ଶ୍ରୀ ଜଗନ୍ନାଥଙ୍କ ଉପରେ ବିପଦ, 4.5 କୋଟି ଓଡିଆଙ୍କ ପରିଚୟ ଉପରେ ବିପଦ। ଆପଣ କାହିଁକି ଜାଣି ଜାଣିକି ମନ୍ଦିରକୁ ବିପଦରେ ପକାଉଛନ୍ତି, ଆମେ କିଛି ବୁଝିପାରୁନୁ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସରକାରଙ୍କର କାମ ନା ଶ୍ରୀମନ୍ଦିର ବିପଦରେ ପକେଇବା ସରକାରଙ୍କ କାମ? ଆପଣ ଚାରିପଟେ ବିକାଶ ନାଁରେ ମନ୍ଦିରଟାକୁ ଭୁଷୁଡେଇ ଦେବେ କି? ବିକାଶ କରିବେ ବଢିଆ କଥା, ଭକ୍ତ ଆସିଲେ ବଢିଆ ଦର୍ଶନ କରିବା କଥା। ଆମେ ତ ଦେଖୁଛୁ ତିନି ପଟେ ବନ୍ଦ କରିଦେଇଛନ୍ତି, ଭକ୍ତକୁଳ ଲମ୍ବା ଧାଡିରେ ଦର୍ଶନ କରୁଛନ୍ତି, ଖରାରେ ସିଝୁଛନ୍ତି। ଏପଟେ ପତିତ ପାବନ ଆଗରେ ବି କପଡା ଟାଙ୍ଗି ଦେଇଥିଲେ, ବିରୋଧ ପରେ ଖୋଲୁଛନ୍ତି। ଇଏ ଶ୍ରୀମନ୍ଦିରକୁ ପୁରା ଗୋଟେ ଅବ୍ୟବସ୍ଥା ଅସଂସ୍କାର ଭିତରକୁ ନେଇଯାଉଛନ୍ତି। ଏମାନେ ଭାବୁଛନ୍ତି ଚାରିପଟେ ପେଣ୍ଟିଂ କରିଦେଲେ, ଆଖିକି ସୁନ୍ଦର ଦେଖାହେଲେ, ବଢିଆ ଆଧୁନିକ ଜୋତା ଷ୍ଟାଣ୍ଡ ଆଉ ଶୌଚାଳୟ କରିଦେଲେ ବଢିଆ କାମ ହେଇଛି।
ନିହାତି ଭାବେ କିଶନ, କେବଳ ଏତିକି ନୁହେଁ।